ବଦଳିଛି ସରକାର, ନିଆଯାଉଛି ନୂଆ ନୂଆ କାର୍ଯ୍ୟାନୁଷ୍ଠାନ। ଖଣିଜ ସମ୍ପଦ ପାଇଁ ଆସିବ କି ନୂଆ ଏସ୍ଓପି? ଓଡ଼ିଶା ରାଜ୍ୟରେ ଖଣି ଖାଦାନ ହେଉଛି ସମ୍ବଳ। ଓଡ଼ିଶା ଏକ ଖଣିଜ ସମ୍ପଦ ବହୁଳ ରାଜ୍ୟ। ଲୁହାପଥର, କୋଇଲା, ବକ୍ସାଇଟ୍, କ୍ରୋମାଇଟ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ରାଜ୍ୟ ମାଟି ତଳେ ରହିଛି। କିନ୍ତୁ ଖଣି ପ୍ରସ୍ତୁତି କ୍ଷେତ୍ରରେ ଓଡ଼ିଶା ଯେତିକି ତତ୍ପର ରହିବା କଥା, ତାହା ଦେଖିବାକୁ ମିଳୁନାହିଁ। କେନ୍ଦ୍ର ସରକାରଙ୍କର ଖଣି ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ରାଜ୍ୟ ଖଣି ପ୍ରସ୍ତୁତି ସୂଚୀ ଓ ରାଜ୍ୟ ରାଙ୍କିଙ୍ଗ 2025 ରିପୋର୍ଟରୁ ଏଭଳି ସଂକେତ ମିଳିଛି। ରାଜ୍ୟଗୁଡ଼ିକୁ କ, ଖ ଓ ଗ ଭଳି ତିନୋଟି ବର୍ଗରେ ଭାଗ କରି ଶ୍ରେଷ୍ଠ ତିନି ରାଜ୍ୟଗୁଡ଼ିକର ନାମ ଘୋଷଣା କରାଯାଇଛି। କୌଣସି ବର୍ଗରେ ଓଡ଼ିଶା ଶ୍ରେଷ୍ଠ ତିନି ରାଜ୍ୟ ଭିତରେ ସ୍ଥାନ ପାଇନାହିଁ। ଖଣି ମନ୍ତ୍ରାଳୟର ସଦ୍ୟତମ ରିପୋର୍ଟ ଅନୁସାରେ କ ବର୍ଗରେ ଶ୍ରେଷ୍ଠ ତିନୋଟି ସ୍ଥାନରେ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଗୁଜୁରାଟ ରହିଛନ୍ତି। ଖ ବର୍ଗରେ ଗୋଆ, ଉତ୍ତରପ୍ରଦେଶ ଓ ଆସାମ ପ୍ରଥମ ତିନୋଟି ସ୍ଥାନରେ ରହିଛନ୍ତି। ଗ ବର୍ଗରେ ଶ୍ରେଷ୍ଠ ତିନୋଟି ରାଜ୍ୟ ହେଉଛନ୍ତି ପଞ୍ଜାବ, ଉତ୍ତରାଖଣ୍ଡ ଓ ତ୍ରିପୁରା। ଅଣକୋଇଲା କ୍ଷେତ୍ରରେ ଖଣି ନିଲାମ, ଖଣିକୁ ଆଗୁଆ କାର୍ଯ୍ୟକ୍ଷମ କରିବା, ଅନୁସନ୍ଧାନ ଉପରେ ବିଶ୍ୱାସ ଏବଂ ସ୍ଥାୟୀ ଖଣି ଅଭ୍ୟାସ ଭଳି ମାନଦଣ୍ଡ ଆଧାରରେ ରାଜ୍ୟଗୁଡ଼ିକୁ ଅନୁଶୀଳନ କରାଯାଇଥିଲା। ରାଜ୍ୟ ଖଣି ପ୍ରସ୍ତୁତି ସୂଚୀ ସମ୍ପର୍କରେ ଚଳିତ ଆର୍ଥିକ ବର୍ଷର ବଜେଟରେ ଘୋଷଣା କରାଯାଇଥିଲା। ଖଣି କ୍ଷେତ୍ରରେ ସଂସ୍କାର ଆଣିବା ଲାଗି ରାଜ୍ୟଗୁଡ଼ିକୁ ପ୍ରୋତ୍ସାହିତ କରିବାକୁ ଏହି ସୂଚୀ ଜାରି କରାଯାଇଛି। Bureau report, Swarna news.